ଜୟ ଜଗନ୍ନାଥ। ଆଜି ସମାଜରେ जो ଧର୍ମକୁ ରକ୍ଷା करने वाले व्यक्ति वो ଖୋଦ ପଥଭ୍ରଷ୍ଟ ହେଇଯାଇଛନ୍ତି। ଧର୍ମକୁ ରକ୍ଷା କଲେ, ଧର୍ମକୁ ରାସ୍ତାରେ ଚାଲିଲା ବାଲା ବ୍ୟକ୍ତି କौन? ଦୁଇ ଜଣ ହେଉଛନ୍ତି ଧର୍ମକୁ ରକ୍ଷା କଲା ବାଲା। ହେଉଛି ଆମର ବର୍ଣ୍ଣ ଆଶ୍ରମ ଭିତରେ ଯେଉଁ ଆମର ନିୟମ ଅଛି, ଚାର ବର୍ଣ୍ଣ ଚାର ଆଶ୍ରମ। ବର୍ଣ୍ଣ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ये चार वर्ण है। ऐसे चार आश्रम, ब्रह्मचारी, गृहस्थ, वानप्रस्थ, सन्यासी। ये चार वर्ण चार ଆଶ୍ରମରେ ଯେଉଁ ଗୁରୁ ହେଉଛନ୍ତି, ବ୍ରାହ୍ମଣ ହେଉଛନ୍ତି ଚାର ବର୍ଣ୍ଣର ଗୁରୁ ଆଉ ସନ୍ନ୍ୟାସୀ ହେଉଛନ୍ତି ଚାର ଆଶ୍ରମର ଗୁରୁ। ଏମାନେ ଏ ଯେ ଶରୀର ରୂପୀ ଯଦି ଆମେ ବର୍ଣ୍ଣ କରାଯିବ, ଏ ଶରୀରର ଯେଉଁ ପାଦ ହେଉଛି ସେ ହେଉଛି ଶୂଦ୍ର, ଆଉ ଉଦର ହେଉଛି ବୈଶ୍ୟ, ଆଉ ଭୁଜାଏ ଯେଉଁ ହାତ ହେଉଛି ସେ ହେଉଛି କ୍ଷତ୍ରିୟ, ଆଉ ମୁଣ୍ଡ ହେଉଛି ମସ୍ତିଷ୍କ ଯେଉଁ ହେଉଛି ସିଏ ହେଉଛି ବ୍ରାହ୍ମଣ। ସେଇ ସନ୍ନ୍ୟାସୀ ଯଦି କରାଯିବ ସେଇଭଳି, ମାନେ ସନ୍ନ୍ୟାସୀ ହେଉଛି ବ୍ରେନ୍, ମସ୍ତିଷ୍କ, ମୁଣ୍ଡ ହେଉଛି ଇଏ ସମାଜର। ଏଣୁ ଇଏ ମାନେ ଜ୍ଞାନ ବୁଦ୍ଧି ଦେଉଥିଲେ, ଆତ୍ମସଂଯମୀ ଥିଲେ। ବ୍ରାହ୍ମଣର ଯେଉଁ କର୍ତ୍ତବ୍ୟ ଭଗବତ ଗୀତାରେ ଭଗବାନ କହିଛନ୍ତି, ଶମ ଦମ ତପ ଶୌର୍ଯ୍ୟ କ୍ଷାନ୍ତି ରାଜମେବଚ ଜ୍ଞାନ ବିଜ୍ଞାନ ଆସ୍ତିକମ ବ୍ରହ୍ମକର୍ମ ସ୍ୱଭାବଚ। ଇଏ ବ୍ରାହ୍ମଣ କର୍ମ ଶାନ୍ତିପ୍ରିୟତା, ଆତ୍ମସଂଯମୀ, ତପସ୍ୟାରତ, ପବିତ୍ରତା, ସହିଷ୍ଣୁତା, ସତ୍ୟନିଷ୍ଠ, ଜ୍ଞାନ ବିଜ୍ଞାନ ଆଉ ଧାର୍ମିକ, ନାସ୍ତିକ ଲୋକ ନଥିଲେ, ଧାର୍ମିକତା ସେମାନଙ୍କର ଥିଲା। ଇଏ ହେଉଛି ବ୍ରାହ୍ମଣର ସ୍ୱାଭାବିକ ଗୁଣ, ଯାହାଦ୍ୱାରା ବ୍ରାହ୍ମଣ କର୍ମ କରିଥାଏ। ବ୍ରାହ୍ମଣ କବି ଶୂଦ୍ର କର୍ମ କରେ ନା, କି ନୌକରି ଚାକିରି କାମ କରେ ନା, ଚାକର ହୁଏ ନା, କି ବୈଶ୍ୟ କର୍ମ କରେ ନା, ବେପାର କରିବା, କୃଷି ବାଣିଜ୍ୟ, ଗୋରକ୍ଷା ଏସବୁ ଯେଉଁ ବୈଶ୍ୟର କର୍ମ ତାକୁ କରେ ନା। ବ୍ରାହ୍ମଣ କବି ଡିଫେନ୍ସ ଯେଉଁ ଆର୍ମି ଆମର ଡିଫେନ୍ସ ଡିପାର୍ଟମେଣ୍ଟ ବ୍ରାହ୍ମଣ କର୍ମ ନାହିଁ। ବ୍ରାହ୍ମଣ କର୍ମ ହେଉଛି ଜ୍ଞାନ ବିତରଣ କରିବା, ଭଗବାନ କି ପୂଜାରତ କରିବା, ସେମାନଙ୍କୁ ଧର୍ମ ରାସ୍ତାରେ ଧର୍ମର ମାର୍ଗ ଦେଖାଇବା ବାଲା ଇଏ ହେଉଛନ୍ତି ବ୍ରାହ୍ମଣ। ତା ସମାତ ବି ତିନି ବର୍ଣ୍ଣ ସହି ଢଙ୍ଗ ସେ ଚାଲିପାରେ, ତେଣୁ ସମସ୍ତେ ମାର୍ଗ ଦେଖାଇଗଲା। କିନ୍ତୁ ସିଏ ସ୍ୱୟଂ ପଥଭ୍ରଷ୍ଟ ହେଇଯାଏ। ବ୍ରାହ୍ମଣ ହେଇକି ଆଜି ସେମାନେ ଶୂଦ୍ର କର୍ମ କରୁଛନ୍ତି। ବ୍ରାହ୍ମଣ ଶୂଦ୍ର ମାତ୍ର ନୌକରି କରିବା, ଚାକିରି କରିବା, ଚାକର ବନିବା ହେଉଛି ବ୍ରାହ୍ମଣ ହେଇକି କରୁଛନ୍ତି। ବ୍ରାହ୍ମଣ ହେଇକି ବେପାର କରିବା, ବ୍ରାହ୍ମଣ ହେଇକି କୃଷି ବାଣିଜ୍ୟ ବେପାର କରିବା, ଏମିତି କୁହାହେଇଛି। ବ୍ରାହ୍ମଣ ହେଇକି କ୍ଷତ୍ରିୟ କର୍ମ କରିବା, ଇଏ ନାହିଁ ବ୍ରାହ୍ମଣ। ବ୍ରାହ୍ମଣର ହେଉଛି ଜ୍ଞାନ ଦେବା, ବୁଦ୍ଧି ଦେବା ଦରକାର। କାରଣ ଇଏ ଚାର ବର୍ଣ୍ଣର ଗୁରୁ ବ୍ରାହ୍ମଣ ଆଉ ଚାର ଆଶ୍ରମର ଗୁରୁ ହେଉଛନ୍ତି ସନ୍ନ୍ୟାସୀ। ଏମାନେ ଶିକ୍ଷା ପ୍ରଦାନ କରିବା, ପ୍ରଚାର ପ୍ରସାର କରିବା, ଧର୍ମକୁ ରକ୍ଷା କରିବା, ଧର୍ମ। ଏଣୁ ସନାତନ ଧର୍ମର ଯଦି ପତନ ହେଇଥାଏ, ସନାତନର ବିକାଶ ନେଇଥାଏ, ଇଏ ଚାର ଯେଉଁ ବ୍ରେନ୍ କୁହାଯାଏ, ସମାଜର ମସ୍ତିଷ୍କ କୁହାଯାଏ, ଓ ଆଜି ନାହିଁ, ମସ୍ତିଷ୍କ ବିହୀନ ସମାଜ। ସେଥିପାଇଁ ସନାତନ ଧର୍ମର ବିକାଶ ହେଇପାରିଲାନି। ଆଉ ତା ବଦଳରେ ଯେଉଁ ମ୍ଲେଚ୍ଛ ସଂସ୍କୃତି ଥିଲା, ଯେଉଁ ସନାତନ ଧର୍ମ ଥିଲା, ବୈଦିକ ଧର୍ମ ହେ, ତାର ପ୍ରଚାର ପ୍ରସାର ହେଇପାରିଲାନି ଦୁନିଆରେ କଳିଯୁଗରେ। ଏମାନଙ୍କର ପ୍ରଚାର ପ୍ରସାର ଅଧିକା ବଢ଼ିଲା। ସେମାନେ ରାକ୍ଷସ ଧର୍ମ, ଆସୁରୀ ଧର୍ମ ସମାଜକୁ ଆକ୍ରାନ୍ତ କରିଗଲା। ଏଣୁ ସମାଜରେ ସେମାନଙ୍କ ପ୍ରଭୁତ୍ୱ ଜାଦା ବଢ଼ିଲା। ଆଜି ମୁସଲମାନ ସଂଖ୍ୟା ବଢ଼ିଲେ, ମ୍ଲେଚ୍ଛ ସଂଖ୍ୟା, ଖ୍ରୀଷ୍ଟିଆନ ସଂଖ୍ୟା ବଢ଼ିଲେ, ଇହୁଦୀ ଆଦି ସବୁ ବଢ଼ିଲେ। ସେମାନେ ସନାତନ ଧର୍ମର ଯେଉଁ ପ୍ରଚାର ପ୍ରସାର ହେଇପାରିଲାନି। ହିନ୍ଦୁ ସନାତନ ଧର୍ମ ପ୍ରଚାର ପ୍ରସାର ଯେଉଁ ଧର୍ମର ରକ୍ଷକ ସିଏ ନିଜେ ସ୍ୱୟଂ ପଥଭ୍ରଷ୍ଟ ହେଇଗଲେ। ସେମାନଙ୍କର କୋଇ ସହିଷ୍ଣୁ ଶକ୍ତି ରହିଲାନି, ଦୟା କରୁଣା ଭାବନା ରହିଲାନି, ସେମାନଙ୍କ ମଧ୍ୟରେ ପବିତ୍ରତା ରହିଲାନି, ସେମାନଙ୍କ ମଧ୍ୟରେ ସତ୍ୟନିଷ୍ଠ ଭାବନା ରହିଲାନି, ଧାର୍ମିକତା ନାସ୍ତିକ ଖୋଦ ହେଇଗଲେ। ଯେଉଁ ଖୋଦ ନାସ୍ତିକ ଯଦି ହେଲାଣି, ଯଦି ବ୍ରାହ୍ମଣ ହେଇକି ଧାର୍ମିକ ନାସ୍ତିକ ହେଇଗଲା କି ସନ୍ନ୍ୟାସ ହେଇକି ନାସ୍ତିକ ହେଲା, ହଁ ସନ୍ନ୍ୟାସୀ ଧର୍ମ କରୁଛି, ଭଗବାନଙ୍କୁ ମାନୁନି, ନାସ୍ତିକ ହେଇଗଲା, ଏଇଭଳିଆ ଯେ ସନ୍ନ୍ୟାସୀ ହେଇଯିବ ତେବେ ଧର୍ମ କେମିତି ପ୍ରଚାର ହେବ, କେମିତି ପ୍ରସାର ହେବ, କେମିତି ଧର୍ମ ସୁରକ୍ଷା ହେଇପାରିବ? ସେଥିପାଇଁ प्रभुपाद इस्कॉन के संस्थापक आचार्य विदेश में जा करके उनको सिखाए, କହିଲେ ମୁଁ ସମାଜରେ ଯେଉଁ ମସ୍ତିଷ୍କ ବିହୀନ ହେ, ଯେଉଁ ଶିର ବିହୀନ ଅଛି, ସମାଜକୁ ଆଜି ମସ୍ତିଷ୍କ ବନାଇବାକୁ ଗଲେ ବ୍ରାହ୍ମଣ ବନାଇବା ପାଇଁ ଆସିଛି। ତେଣୁ ଶିକ୍ଷା ଦେଇକି ଧର୍ମ ରାସ୍ତା ପରେ ଶିଖାଇବା ପାଇଁ ଆଙ୍କୁ ଗୁଣକର୍ମ ହେବା ଦରକାର।
ବ୍ରାହ୍ମଣ ହିସାବରେ ଗୁଣକର୍ମ ଯେ ଶାସ୍ତ୍ରରେ ଲେଖା ହେଇଛି, ଯେ ଭଗବତ ଗୀତାରେ ଭଗବାନ କହିଛନ୍ତି, ସେଇଭଳିଆ ହେବା ଦରକାର। ତବେ ଧର୍ମର ପ୍ରଚାର ପ୍ରସାର ହେଇପାରିବ, ନହେଲେ ତ ଧର୍ମର ପ୍ରଚାର ପ୍ରସାର ହେଇପାରିବ ନାହିଁ, ଧର୍ମ ସୁରକ୍ଷିତ ହେଇପାରିବ ନାହିଁ, ଧର୍ମର କି ବିକାଶ ହେଇପାରିବ ନାହିଁ। ତେଣୁ ଧର୍ମର ବିକାଶ ପାଇଁ ଶାସ୍ତ୍ରରେ ନିର୍ଦ୍ଦିଷ୍ଟ ଯଦି କର୍ମ କରାଯାଏ କି ବ୍ରାହ୍ମଣ ତାର ନିଜର ଧର୍ମ ନିଭାଏ, ସନ୍ନ୍ୟାସୀ ତାର ନିଜର ଧର୍ମ ନିଭାଏ, ତେବେ ଆର ବିକାଶ ହେଇପାରିବ, ସନାତନ ଧର୍ମର ବିକାଶ ହେଇପାରିବ। ଏ ଭିଡ଼ିଓ ମାଧ୍ୟମରେ ଏକ ବ୍ରାହ୍ମଣର କର୍ତ୍ତବ୍ୟ କ'ଣ ସେ ବିଷୟରେ ଏକ କଥା ବତାଉଛି। ମହାଭାରତରେ ପ୍ରସଙ୍ଗ ଅଛି, ମହାଭାରତରେ ପ୍ରସଙ୍ଗ ଅଛି, ଦ୍ରୋଣାଚାର୍ଯ୍ୟ ବ୍ରାହ୍ମଣ ଥିଲେ, ତାଙ୍କର ପତ୍ନୀ କ୍ଷୀର ନ ହେବାରୁ ସିଏ ତାର ପିଲା ଯେଉଁ ଥିଲେ ଅଶ୍ୱତ୍ଥାମାକୁ କ୍ଷୀର ପିଇବାକୁ ଦେଇପାରୁନଥିଲେ। ସେଥିପାଇଁ ସିଏ ପିଲାଙ୍କୁ ବୁଝେଇବା ପାଇଁକା ଅଟା, ମାନେ ଅଟା ଘୋଳିକି ତାକୁ କହୁଥିଲେ ଏ କ୍ଷୀର ବୋଲି କହିକି ତାକୁ ପିଆଇ ଦେଉଥିଲେ। ମାନେ ଏଇଭଳିଆ ବିଡ଼ମ୍ବନା ଥିଲା। କିନ୍ତୁ ବ୍ରାହ୍ମଣ କ'ଣ କରିବ, ଦରିଦ୍ରରେ ଜୀବନ ବିତାଉଛନ୍ତି। କିନ୍ତୁ ଶାସ୍ତ୍ରରେ ବର୍ଣ୍ଣନା ଅଛି, ମହାଭାରତରେ ବର୍ଣ୍ଣନା ଅଛି, ଯେଉଁ ପର୍ଯ୍ୟନ୍ତ ଦ୍ରୋଣାଚାର୍ଯ୍ୟ ହାତରେ ଧନୁଷ ବାଣ ଥାଏ, ସଂସାରରେ ତାଙ୍କୁ ସଂସାରରେ କେହି ଜିତିପାରିବେ ନାହିଁ। କିନ୍ତୁ କ୍ଷତ୍ରିୟ କର୍ମ ସେ କରନ୍ତୁ ନଥିଲେ। ତାଙ୍କର ପତ୍ନୀ କୃପି କହିଲେ, ଯାଅ, ତୁମର ତ ପିଲାବେଳର ସାଙ୍ଗ ଅଛି, ସାଥୀ ଅଛି, ସହପାଠୀ ଥିଲେ ଦ୍ରୁପଦ ମହାରାଜ, ଦ୍ରୁପଦ ମହାରାଜ ରାଜା ଅଛନ୍ତି, ତାଙ୍କ ଘରକୁ ଗୋଟେ ଗାଈ ଆଣ, ସେ କ୍ଷୀର ହେଲେ ପିଲାଙ୍କୁ ପିଆଇବାକୁ ପଡ଼ିବ। କିନ୍ତୁ ସେ ଗଲେ ମାଗିବା ପାଇଁକା, କିନ୍ତୁ ଦ୍ରୁପଦ ମହାରାଜ ତାଙ୍କୁ ଅପମାନ କରିଦେଲେ। କହିଲେ, ଦୋସ୍ତ ତ ହୁଏ ବରାବରୀରେ, ଯଦି ବରାବରୀ ନାହିଁ ଦୋସ୍ତ କେଉଁ ବାତରେ ଦୋସ୍ତ ମେ ଦୋସ୍ତ ବୋଲି ମାନେ ସାଙ୍ଗ ବୋଲି ମାନୁଛୁ, ସାଙ୍ଗ ତ ବରାବରୀରେ ହୁଏ। ଅପମାନ କରି ବିଦା କରିଦେଲେ। ସେ ଚାହିଁଥିଲେ ସେ ହଜାର ଦ୍ରୁପଦ ମହାରାଜକୁ ସେ ଖତମ କରିଦେଇଥାନ୍ତେ, ରାଜ୍ୟ ସେ ହଜାର ଦ୍ରୁପଦ ମହାରାଜକୁ ରାଜ୍ୟ ଛିନି ନେଇ ପାରିଥାନ୍ତେ, କିନ୍ତୁ ସେ କ୍ଷତ୍ରିୟର କର୍ମ କରିବେ ନାହିଁ। କାରଣ ବ୍ରାହ୍ମଣ ଆତ୍ମସଂଯମୀ ଥିଲେ, ଦରିଦ୍ର ଜୀବନ ବିତାଉଥିଲେ ମଧ୍ୟ ସେ କାହା ପାଖରୁ ଯାଇକି ବେପାର କରୁଥିଲେ ନାହିଁ, ନା କାହାକୁ ଯାଇକି ରାଜଗଦିରେ ବସିକି ଶାସନ କରୁନଥିଲେ। କାରଣ ବ୍ରାହ୍ମଣ ଥିଲେ, ବ୍ରାହ୍ମଣଙ୍କ କର୍ତ୍ତବ୍ୟ ଏତେ ବଢ଼ିଆ ଶକ୍ତିଶାଳୀ ବ୍ୟକ୍ତି, କିନ୍ତୁ ବ୍ରାହ୍ମଣ ଧର୍ମ ହିସାବରେ ଓ କର୍ତ୍ତବ୍ୟ କରୁଥିଲେ। ଆଉ ସମୟ ପରେ ପୁଣି ଆପଣ ଶିଷ୍ୟ ବନେଇକି ପାଣ୍ଡବ ଲୋକଙ୍କୁ, ଯେତେବେଳେ ପାଣ୍ଡବ ଲୋକ ଯାଇକି ଗଲେ, ତାଙ୍କୁ ଗୁରୁ ଦକ୍ଷିଣା ମାଗିଲେ, ଦ୍ରୁପଦ ମହାରାଜଙ୍କୁ ବନ୍ଦୀ ବନେଇକି ନେଇକି ଆସିଲେ। ଆଉ କହିଲେ, ଠିକ୍ ଅଛି, ମୋର ଏକ ଦ୍ରୁପଦ ବନ୍ଦୀ ବନାଇ ଦେଲା ପରେ ରାଜ୍ୟ ହେଇଗଲା ମୋରା, ଆଉ ଅଧା ଅଧା କଲେ ଦ୍ରୁପଦ ମହାରାଜ, ତୁ ଅଧା ନେଇଯା, ମୋର ଅଧା ହେଇଗଲା। ଆଉ କିନ୍ତୁ ନେଲେନି ରାଜ୍ୟ। କିନ୍ତୁ ଏହା କହିବା କଥା ଥିଲା, ସିଏ ଏକ ଧର୍ମର ରାସ୍ତା, ଇଏ ବ୍ରାହ୍ମଣର କର୍ତ୍ତବ୍ୟ ପାଳନ କରୁଥିଲେ, ଇଏ ବ୍ରାହ୍ମଣ ଏଭଳି ଥିଲେ। ସେଇଭଳି ଚାଣକ୍ୟ ପଣ୍ଡିତର ନୀତିଶାସ୍ତ୍ର ଅଛି। ଚାଣକ୍ୟ ପଣ୍ଡିତ ପାଖରେ ଜଣେ ଆସିଲା ବ୍ୟକ୍ତି କଥାବାର୍ତ୍ତା ପାଇଁକା, ମିଶିବା ପାଇଁକା। ସେ ରାତ୍ରି ଟାଇମ୍ ଥିଲା, ସେ ସମୟରେ ସିଏ ଏକ ଦୀପ ଜଳେଇ କିଛି କାମ କରୁଥିଲେ। ଆଉ ଯେତେବେଳେ ସେ ତାଙ୍କୁ ମିଶିବା ପାଇଁ ଆସିଲା, ସେ ଚାଣକ୍ୟ ପଣ୍ଡିତ ସେ ଦୀପଟାକୁ ବୁଝେଇକି ଆଉ ଗୋଟେ ଦୀପ ଲଗେଇ ତାଙ୍କ ସହିତ କଥାବାର୍ତ୍ତା ହେଲେ। ସେ ବ୍ୟକ୍ତି କହିଲେ, ଏକ ଦୀପକ ଜଳୁଥିଲା, ତାକୁ ବନ୍ଦ କରି ଏ ଦୋସରା ଦୀପକ ଲଗେଇବାର କାରଣ କ'ଣ? କହିଲେ, ଇଏ ଦୋସରା ଦୀପକ ଏଇଥିପାଇଁକା ଲଗେଇଲି, କାରଣ ସିଏ ଯେଉଁ ପହିଲେ ଯେଉଁ ଦୀପକ ଜଳୁଥିଲା, ସେ ଦୀପକଟା ହେଉଛି ରାଜ୍ୟର ଦୀପକ। କାରଣ ରାଜାର କାର୍ଯ୍ୟ କରୁଥିଲି, ରାଜ୍ୟର ଦୀପକ ଜଳୁଛି, ରାଜାର ଧନରେ ଜଳୁଛି। ଅବି ମୋର ଯେଉଁ କାର୍ଯ୍ୟ ହେଉଛି, ଏଇଟା ପ୍ରାଇଭେଟ୍ କାମ, ମୋର ପର୍ସନାଲ୍ କାମ। ଏଣୁ ମୋର ନିଜ କାମର ହେଉଥିବା ଦ୍ୱାରା ମୁଁ ନିଜର ଦୀପକ ଯେଉଁ ବେତନ ଦ୍ୱାରା ସେଇଟା ଦୀପକ ଜଳେଇଲି। ଦେଖୁ, ଚାଣକ୍ୟ ପଣ୍ଡିତ ଦ୍ୱାରା ପୁରା ରାଜ୍ୟ ବନା ହେଇଥିଲା। ମୌର୍ଯ୍ୟ ବଂଶ ଚାଣକ୍ୟ ପଣ୍ଡିତ ବୁଦ୍ଧିରେ ବନିଥିଲା। ଚାଣକ୍ୟ ପଣ୍ଡିତରେ ହିଁ ଶିଷ୍ୟ ବନେଇକି ଶିକ୍ଷା ଦେଇକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ରାଜ୍ୟ ରାଜା ବନେଇଥିଲେ। କେହି ତାଙ୍କର ସାରି ଶକ୍ତି ଥିଲା, ବୁଦ୍ଧି ଥିଲା, ଆଉ କାହାର ବୁଦ୍ଧି ନଥିଲା। ଏକମାତ୍ର ଚାଣକ୍ୟ ପଣ୍ଡିତ ହିଁ ରାଜ୍ୟର ମୁଖ୍ୟ ଥିଲେ। ଆଉ ସିଏ କୂଳଗୁରୁ ଥିଲେ, କୂଳ ଉପଦେଷ୍ଟା ଥିଲେ, ନିଜର ସବୁକୁଛ ମାନେ ରାଜ୍ୟ ଗୁରୁ ଥିଲେ, ରାଜଗୁରୁ ଥିଲେ, ସବୁକୁଛ ଥିଲେ, ତାଙ୍କର ଶକ୍ତି ଥିଲା। କିନ୍ତୁ ରାଜ୍ୟର ବେତନ ହିସାବରେ ସେ ତାଙ୍କର ନିୟମକୁ, ଧର୍ମକୁ ରକ୍ଷା କରୁଥିଲେ। ସେ ଚାହିଁଥିଲେ ରାଜ କିଛି ବି କରିଥାଏ, କିନ୍ତୁ ଇନ୍ଦ୍ରିୟ ତୃପ୍ତି ଭୋଗ ବିଳାସରେ ବ୍ରାହ୍ମଣ ନେଉନଥିଲେ। ବ୍ରାହ୍ମଣ ଏକ ବ୍ରାହ୍ମଣ ହିସାବରେ ସେ ରହିବାକୁ ଚାହୁଁଥିଲେ। ଇଏ ହେଉଛି ବ୍ରାହ୍ମଣ ଧର୍ମ ନିଭାଉଥିଲେ। ବ୍ରାହ୍ମଣ ଅର୍ଥ ଲୋଭରେ ଯାଇକି ବେପାର କରିବା, ନିଜର ଜୀବିକା ଚଲେଇବା ପାଇଁକା ବୈଶ୍ୟବୃତ୍ତି କରିବା, କୃଷି ରକ୍ଷା, ଗୋରକ୍ଷା କରିବା କି କିଛି ପାଖରେ ନୌକରି କରିବା, ଏ ବ୍ରାହ୍ମଣ ଧର୍ମ। ବ୍ରାହ୍ମଣ ଯଦି ଆଚରଣ ନ କରେ, କେମିତି ଧର୍ମକୁ ପ୍ରଚାର ପ୍ରସାର ହେଇପାରିବ? ଧର୍ମର ସୁରକ୍ଷା କେମିତି ହେଇପାରିବ? ତେଣୁ ଧର୍ମ ବ୍ରାହ୍ମଣ ହମେଶା ଯଦି ନିଜର ଧର୍ମକୁ ଆପଣ ନିଜର ଧର୍ମକୁ ଆଚରଣ କରେ, ଧର୍ମନିଷ୍ଠ ରହେ, ତବେ ସଂସାରକୁ, ସମାଜକୁ କିଛି ଶିକ୍ଷା ଦେଇପାରିବ। ତେଣୁ ଖୋଦ ପଥଭ୍ରଷ୍ଟ ଯେତେବେଳେ ବ୍ରାହ୍ମଣ ହେଇଗଲା, ତାହେଲେ ସମାଜକୁ ଶିକ୍ଷା ଦେବାର ଅଭାବ ରହିଗଲା। ଏଣୁ ସନାତନ ଧର୍ମର, ସନାତନ ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିଲା ନାହିଁ। ଏଣୁ ସନାତନ ଧର୍ମ ପ୍ରଚାର ପ୍ରସାର ପାଇଁ ଶ୍ରୀଲ ପ୍ରଭୁପାଦ ଏସି ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ, जिन्होंने ଇସ୍କନ ଅନ୍ତରାଷ୍ଟ୍ରୀୟ ଶ୍ରୀକୃଷ୍ଣ ଭାବନାମୃତ ସଂଘ ତିଆରି କରି ସାରି ସଂସାରକୁ, ବିଶ୍ୱକୁ ବ୍ରାହ୍ମଣ ବର୍ଗ ତିଆରି କରିବାକୁ ଉପାୟ ସାଜିଲେ।
ଆଉ ସଂସାରକୁ ଶିକ୍ଷା ଦେଲେ। ତା ଦ୍ୱାରା ଆଜି ଦୁନିଆରେ ସାରି ସନାତନ ଧର୍ମର, ସନାତନ ସଂସ୍କୃତିର ପ୍ରଚାର ପ୍ରସାର ହେଇ ଆଜି ମୁସଲମାନ, ଖ୍ରୀଷ୍ଟିଆନ, ଇହୁଦୀ, ଜାପାନୀ, ରଷିଆନ, ଆମେରିକାନ ଦେଶର ଲୋକ ମଧ୍ୟ ବି ଆଜି ଆଧ୍ୟାତ୍ମିକ ପରମ୍ପରାରେ, ସନାତନ ଧର୍ମରେ ସେମାନେ ଯୋଡ଼ୁଛନ୍ତି। ଏଣୁ ଯଦି ବୈଦିକ ରାସ୍ତା ଜ୍ଞାନ ଗ୍ରହଣ କରିବା ଚାହେଁ, ଧର୍ମର ମାର୍ଗ ଜାଣିବାକୁ ଚାହେଁ, ତେଣୁ ନିଶ୍ଚିନ୍ତ ଇସ୍କନ ଜଏନ୍ କରନ୍ତୁ, ଇସ୍କନ ସହିତ ସମ୍ପର୍କରେ ରୁହନ୍ତୁ। ଏ ଭିଡ଼ିଓର କହିବାର ଏଇ ତାତ୍ପର୍ଯ୍ୟ। ଏ ଭିଡ଼ିଓ ସହି ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।